ବର୍ତ୍ତମାନ ଆନ୍ଦୋଳନ ଜାରି କରୁଛି ଛାତ୍ର ଏବିଭିପି। ଏ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଆଗାମୀ ଦିନ ପର୍ଯ୍ୟନ୍ତ ମଧ୍ୟ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ କ'ଣ ପାଇଁ ଆନ୍ଦୋଳନ, କାହିଁକିନା ଆପଣଙ୍କ ଯେ ମହିଳା ଛାତ୍ରୀ ନେତ୍ରୀମାନେ ଯେଉଁମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଉଠାଯାଉଛି ପୋଲିସ ପକ୍ଷରୁ। ଯେ ଇଏ ବଡ଼ ଧରଣର ଆନ୍ଦୋଳନ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଗୋଟେ ହଲଚଲ ସୃଷ୍ଟି କରୁଛି, କାହିଁକିନା ଆପଣ ଜାଣିଛନ୍ତି, ଉଭୟ ଛାତ୍ର ବିଜେଡି ଏବଂ ଛାତ୍ର କଂଗ୍ରେସ ମଧ୍ୟ ଗତକାଲି ଆନ୍ଦୋଳନ ଜାରି ଏବଂ ତା ସହିତ ନିର୍ଯାତନା ଯେତେବେଳେ ପିଲାଟି ଅଭିଯୋଗ କରିଥିଲା, ତାପରେ ପରେ ସୋସିଆଲ ମିଡିଆ ଆକାଉଣ୍ଟରେ ଯେଉଁ ତଥ୍ୟ ଏବିଭିପି ବର୍ତ୍ତମାନ ଉପସ୍ଥାପନ କରୁଛି ଯେ ସେଇ ତଥ୍ୟ ଆଧାରରେ ବର୍ତ୍ତମାନ ସେମାନେ ଆନ୍ଦୋଳନ କରୁଛନ୍ତି। କାହିଁକିନା ଛାତ୍ର ଏବିଭିପି କହିବା କଥା ଯେ ତମାମ ଯେଉଁ ଦିନ ଗୁଡ଼ିକ ଥିଲା, ସେ ଦିନ ଗୁଡ଼ିକରେ ଏବିଭିପି ସେ ଝିଅ ସହିତ ଠିଆ ହେଇଥିଲା, କିନ୍ତୁ ଆଜି ହଠାତ୍ କାହିଁକି ଅଛି? କାହିଁକିନା ଛାତ୍ରୀ ସୌମ୍ୟାଶ୍ରୀ ଯେ ଏଫଏମ୍।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।